ଦେଖନ୍ତୁ, ଯେହେତୁ ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତିକି ନିର୍ବାଚନୀ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଆମେ ଯଦି କହିବା, ଆସ୍କା ଲୋକସଭା ଆସନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ସଂଗ୍ରହ କରାଯିବ। ଏହି ନିର୍ବାଚନ ମଣ୍ଡଳୀରେ କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀ ଅଛି। ଏଥିରୁ ବିଜେଡି ପ୍ରାର୍ଥିନୀ ହେଉଛନ୍ତି ଲତିକା ପ୍ରଧାନ। ଲତିକା ପ୍ରଧାନ ବର୍ତ୍ତମାନ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ନବୀନ ସରକାରଙ୍କର ଯେଉଁ ରହିଛି ବିକାଶ ଧାରା ଏବଂ ଭାବମୂର୍ତ୍ତି, ନିର୍ମଳ ଭାବମୂର୍ତ୍ତି ଏବଂ ବିଭିନ୍ନ ଯୋଜନା ଲୋକଙ୍କ ପାଖରେ କିଭଳି ପହଞ୍ଚି, ସେ ନେଇ ଲୋକଙ୍କ ପାଖକୁ ପହଞ୍ଚନ୍ତି ଏବଂ ଘର ଘର ବୁଲିକି ବର୍ତ୍ତମାନ ପ୍ରଚାର କରୁଛନ୍ତି। ଆମ ସହିତ ଅଛନ୍ତି ଯିଏ କବିସୂର୍ଯ୍ୟନଗର ବିଜେଡି ପ୍ରାର୍ଥିନୀ ଅଛନ୍ତି ଲତିକା ପ୍ରଧାନ, ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ୍? ପ୍ରଥମେ କଳିଙ୍ଗ ଟିଭି ସ୍ୱାଗତ କରିବି। କ'ଣ କହିବେ, କିଭଳି ରହିବ ରଣନୀତି, ଚଳିତ ନିର୍ବାଚନରେ କେମିତି ପ୍ରଚାର କାର୍ଯ୍ୟକ୍ରମ ଚାଲିଛି?
ଧନ୍ୟବାଦ। ଆମେ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ଘରକୁ, ପ୍ରତ୍ୟେକ ଲୋକଙ୍କୁ ଆମେ ନିବେଦନ କରୁଛୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। ଆମେ ନିବେଦନ ସେମାନଙ୍କୁ କରୁଛୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଏଇଥିପାଇଁ, ଯଦି ଆଜି ମହିଳାମାନେ ସୁରକ୍ଷିତ ରହିବେ, ଆଜି ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ, ଯଦି ଆଜି ଅର୍ଥନୈତିକ ସ୍ୱାଧୀନତା ପାଇପାରିବେ, ତାହା କେବଳ ବିଜୁ ଜନତା ଦଳ ସରକାରଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିବ, ତାହା କେବଳ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହିଁ ସମ୍ଭବ ହେଇପାରିବ। ତେଣୁ ଆଜି ଆମେ ଯେଉଁ ବିକାଶ ଧାରା ଜାରି ରହିଛି, ଆମ ସରକାରର ନବୀନ ବାବୁଙ୍କର ଯେଉଁ ବିକାଶ ଚିନ୍ତାଧାରା ରହିଛି, ଏକ ନୂତନ ଓଡ଼ିଶାକୁ ପରିବର୍ତ୍ତନ କରିବା ପାଇଁ, ଏକ ନୂତନ ଓଡ଼ିଶାରେ ତାକୁ କନଭର୍ଟ କରିବା ପାଇଁ ସେ ଯେଉଁ ଆଶା ରଖିଛନ୍ତି, ସେଇଥିରେ ଆମେମାନେ ଗୋଟିଏ ଗୋଟିଏ ଆମର ଯେଉଁ ଟିକେ ମାତ୍ର କାଣିଚାଏ ସାହାଯ୍ୟ ସହଯୋଗ ଯୋଗାଇବୁ ବୋଲି ଆଶା ବିଶ୍ୱାସ ରଖିଛୁ। ଏବଂ ସିଏ ଯେଉଁ ବିଶ୍ୱାସ ଆମ ଉପରେ ରଖିଛନ୍ତି ଯେ ଆଗାମୀ ଦିନରେ ଶଙ୍ଖ ଚିହ୍ନରେ ଲୋକମାନେ ଭୋଟ ଦେବେ ଏବଂ ପଞ୍ଚମ ଥର ପାଇଁ ଏଠି ସରକାର ବିଜୁ ଜନତା ଦଳର ହେବ, ଏଇଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଏବଂ ଏଇ ଶଙ୍ଖ ଧ୍ୱନିର ନାଦରେ ଆଜି ସବୁ କିଛି ଭୁଲି ଯାଇ ଲୋକ ଏକତ୍ରିତ ହେଇଛନ୍ତି ଏବଂ ବିପୁଳ ମାତ୍ରାରେ ସମର୍ଥନ ଦେଉଛନ୍ତି।
କ'ଣ କହିବେ, ବର୍ତ୍ତମାନ ଘର ଘର ବୁଲି ପ୍ରଚାର କରୁଛନ୍ତି, କିଭଳି ସମର୍ଥନ ରହିଛି? କବିସୂର୍ଯ୍ୟ ନିର୍ବାଚନ ମଣ୍ଡଳୀରେ କ'ଣ ଆଉ ଉନ୍ନତି କରିବା ପାଇଁ ଆପଣ ସ୍ୱପ୍ନ ଦେଖିଛନ୍ତି?
ଆବଶ୍ୟକତା ବହୁତ ରହିଛି, କିନ୍ତୁ ତଳ ଦିନରେ ଯେଉଁ ମେଗା ପ୍ରୋଜେକ୍ଟ ଏଇ ଅଞ୍ଚଳରେ ହେଇଛି ତାହା ଅଧୁରା ରହିଛି ମୁଁ ଶୁଣିବାକୁ ପାଇଲି। ତାକୁ ତ ସେ ପୂର୍ଣ୍ଣ ନିଶ୍ଚିତ ମାତ୍ରାରେ ନିଶ୍ଚିତ ହେବ। ତା ସହିତ ଯେଉଁ ସମସ୍ୟା ଡେଭଲପମେଣ୍ଟ ୱାର୍କ ଯାହା ରହିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳାମାନଙ୍କର, ଶିଶୁମାନଙ୍କର ବିକାଶରେ ଯେଉଁ ସବୁ ଆବଶ୍ୟକତା ରହିବ, ଆମେ ତାକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ କବିସୂର୍ଯ୍ୟନଗର ପ୍ରାର୍ଥିନୀ ଅଛନ୍ତି ଲତିକା ପ୍ରଧାନ, ସେ ବିଜେଡ଼ିର ଯେଉଁ ଜନହିତକର କାର୍ଯ୍ୟ ଏବଂ ଲୋକାଭିମୁଖୀ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚେ। ଆମର କିଛି ସମର୍ଥକ ମଧ୍ୟ ଅଛନ୍ତି ତାଙ୍କର, ତାଙ୍କ ସହିତ ଆଲୋଚନା କରିବା କିଭଳି ସେମାନେ ପ୍ରଚାରରେ ସାମିଲ ହୋଇଛନ୍ତି ଆଉ କ'ଣ ରହିବ ତାଙ୍କର ରଣନୀତି।
ନବୀନ ବାବୁଙ୍କ ଯେଉଁ ବିକାଶ ଧାରା ରହିଛି ଆମେ ସମସ୍ତେ ଉପଲବ୍ଧି କରିଛୁ। ତାକୁ ଆଉ ଟିକେ ପ୍ରସାର ପ୍ରଚାର କରିବା ପାଇଁ ପ୍ରତ୍ୟେକ ଲୋକଙ୍କ ପାଖରେ ଆମେ ନିର୍ବାଚିତ ପ୍ରତିନିଧିମାନେ ଆମେ ପହଞ୍ଚୁଛୁ, ଲୋକଙ୍କୁ ବୁଝାଉଛୁ ଏବଂ ଯେଉଁ ଆଉ ଭବିଷ୍ୟତରେ ଯେଉଁ ଗାଁ ମାନଙ୍କର ଯେଉଁ ଆବଶ୍ୟକତା ଅଛି ତାକୁ ଆମେ ଦକ୍ଷ ଯେଉଁ ପ୍ରତିନିଧି ଆମେ ପାଇବୁ, ସେ ପ୍ରତିନିଧି ମାଧ୍ୟମରେ ଆମେ ତ ସେଇ ସମସ୍ୟା ସମାଧାନ କରିବୁ ଏବଂ ଆମ ଅଞ୍ଚଳର ବିକାଶ କରିବୁ ବୋଲି ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆଶା ରଖିଛୁ।
କ'ଣ କହିବେ, କିଭଳି ପ୍ରଚାର ଚାଲିଛି ଆଉ କ'ଣ ଯେହେତୁ ଯୁବ ଇଏ କେମିତି ଆକୃଷ୍ଟ କରିବେ ବର୍ତ୍ତମାନ?
ନିଶ୍ଚୟ ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ଏଠି ସୁଯୋଗ ଦେଇଛନ୍ତି ଏବଂ ଦକ୍ଷ ନେତ୍ରୀ ଭାବେ ସେ ଆସି ଅଞ୍ଚଳର ବିଭିନ୍ନ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ ହେଉ, କୃଷକ ସମସ୍ତଙ୍କ ସହିତ, ଯୁବବର୍ଗର ଲୋକ ସମସ୍ତଙ୍କ ସହିତ ସେ ଆଲୋଚନା କରି ପ୍ରତ୍ୟେକ ସମସ୍ୟା ସହିତ ଯେଉଁ ଲୋକମାନଙ୍କର ଅଛି ତାହାକୁ ନିଶ୍ଚୟ ସେ ଦୂର କରିବ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଏ ଅଞ୍ଚଳରେ ବିପୁଳ ଜନସମର୍ଥନ ମିଳୁଛି। ଆମେ ଅନୁଭବ କରୁଛୁ ଯେ ଏପରି ଜନସମର୍ଥନ ମିଳିବା ଓଡ଼ିଶା ଇତିହାସରେ ପ୍ରଥମ। ଜଣେ ମହିଳାଙ୍କୁ ଏପରି ଜନସମର୍ଥନ ମିଳୁଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ। ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛୁ ଆଉ ଲତିକା ପ୍ରଧାନଙ୍କୁ ମଧ୍ୟ ଆମେ ଆମର ଅଞ୍ଚଳ ତରଫରୁ ସ୍ୱାଗତ ଜଣାଉଛୁ ଆଉ ବିଜୁ ଜନତା ଦଳକୁ ସ୍ୱାଗତ ଜଣାଇ ଆମେ ଆମର ପ୍ରିୟ ବିଧାୟିକା ପ୍ରାର୍ଥୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ସମର୍ଥକମାନଙ୍କ ପ୍ରତିକ୍ରିୟା ଯେ ଜୋରଦାର ପ୍ରଚାର ଚାଲିଛି। କ'ଣ କହିବେ ଆଜ୍ଞା, କିଭଳି ପ୍ରଚାର ଚାଲିଛି ଆଉ କେମିତି ସମର୍ଥନ ରହିବ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ଠିକ୍ କ୍ୟାଣ୍ଡିଡେଟ୍ ବାଛିଛନ୍ତି। ଆମର ଲତିକା ମ୍ୟାଡ଼ାମଙ୍କୁ ଆମର କବିସୂର୍ଯ୍ୟ ନଗର ପ୍ରାର୍ଥୀ ରୂପେ ଚୟନ କରିଛନ୍ତି। ଆମେ ଘର ଘର ବୁଲି, ସବୁ ପଞ୍ଚାୟତ ବୁଲି ବହୁତ ଭୋଟରେ ଜିତିବୁ ବୋଲି ଆମର ବହୁତ ଆଶା ଅଛି।
କ'ଣ କହିବେ, କିଭଳି?
ଆମେ ପ୍ରଥମେ ଧନ୍ୟବାଦ ଦେବୁ ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆମର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ଲତିକା ପ୍ରଧାନଙ୍କୁ ଯେଉଁ ଯେଉଁ ଏଠି ପ୍ରାର୍ଥିନୀ ରୂପେ ଠିଆ ହେଉଛନ୍ତି, ଆମେ ପ୍ରତ୍ୟେକ ଘର ଘର ବୁଲି ତାଙ୍କ ପାଇଁ ଆମେ ଭୋଟ ଭିକ୍ଷା କରୁଛୁ ଏବଂ ଆମେ ଦେଖାଇଦେବୁ ଯେ ଗଞ୍ଜାମ ଜିଲ୍ଲାରେ 1 ନମ୍ବର ଓ ବହୁତ ଭୋଟରେ ଆମେ ଲତିକା ପ୍ରଧାନକୁ ଜିତେଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଆମେ ଟାଣ କରିବୁ।
ନିଶ୍ଚିତ ଭାବେ ଆପଣ ଆମ ସହିତ ଆଉ ଜଣେ ଅଛନ୍ତି ସମର୍ଥକ, ଯିଏକି ପୂର୍ବରୁ କଂଗ୍ରେସରେ ଥିଲେ, ବର୍ତ୍ତମାନ ବିଜେଡି ଶିବିରରେ ସାମିଲ ହୋଇଛନ୍ତି। ପୂର୍ବରୁ ଗତ ନିର୍ବାଚନ ମଧ୍ୟ କଂଗ୍ରେସ ଦଳରୁ ଲଢ଼ିଥିଲେ। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ବିଜେଡ଼ିରେ ସାମିଲ ହୋଇଛନ୍ତି, କିଭଳି ରହିବ ଆପଣ ପ୍ରଚାର?
ନିଶ୍ଚିତ ଭାବରେ ଆମେ ଏଇଠୁ ଦେଖିପାରୁଛେ, ଯିଏ ବିକାଶ କରୁଛି ତା ସାଙ୍ଗରେ ହିଁ ଲୋକ ରହିପାରୁଛନ୍ତି। ବିକାଶର ଧାରାକୁ ନେଇକି ସାଧାରଣ ଜନତାଙ୍କର ଚିନ୍ତାଧାରା ସେ ସ୍ରୋତରେ ବହି ଚାଲୁଛି। ତ ଆମେ ଆଶା କରିବା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ଉନ୍ନତି ହେଇଥିଲା ତାଠୁ ମାନେ ବହୁ ଗୁଣରେ ଉନ୍ନତି ହେବ। ସେଥିପାଇଁ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଆଜି, ସେ ଗୋଟିଏ ଲକ୍ଷ୍ୟ ରଖିକି ସମସ୍ତଙ୍କର ଉନ୍ନତି ହେବ। ଆଉ ଆମ ନିର୍ବାଚନ ମଣ୍ଡଳୀରେ ଜଣେ ଦକ୍ଷ ନେତ୍ରୀଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଲତିକା ପ୍ରଧାନ ଏବଂ ତାଙ୍କର ସମର୍ଥକମାନଙ୍କ ପ୍ରତିକ୍ରିୟା। ସେମାନେ କହିବା କଥା ହେଲା ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ଏବଂ ତାଙ୍କର ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ଏହି ନିର୍ବାଚନ ନିଶ୍ଚିତ ସେ ବିଜୟ ଲାଭ କରିବେ। ଏଲିନା।
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। କବିସୂର୍ଯ୍ୟନଗରରେ ବର୍ତ୍ତମାନ ପ୍ରଚାର ଅଭିଯାନ ଜୋରସୋରରେ ଚାଲିଛି ଯେ ବିଜେଡିର ପ୍ରାର୍ଥିନୀ ହୋଇଛନ୍ତି ଲତିକା ପ୍ରଧାନ, ସେ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ଏବଂ ନବୀନ ସରକାରଙ୍କର ଯେଉଁ ସବୁ ଜନକଲ୍ୟାଣକାରୀ ଯୋଜନା ରହିଛି ତାକୁ ପାଥେୟ କରି ସେଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଲୋକମାନଙ୍କର ଆସ୍ଥା ତାଙ୍କ ଉପରେ ରହିଛି ବୋଲି ସେ ନିଜ ପ୍ରତିକ୍ରିୟାରେ କହୁଥିଲେ।